ନମସ୍କାର, ମୋର କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଦହିବରାର ରେସିପି, ତା ସହିତ ମିଠା ଦହିବରା ଆଉ ବିରି ବରାର ରେସିପି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏମିତି ଟେଷ୍ଟି ଇଜି ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ଯଦି ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଉ ମୋ ରେସିପି ସବୁ ଯଦି ପସନ୍ଦ ହେଉଛି ଆଉ ଆଜିର ରେସିପି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ରେସିପି ଆରମ୍ଭ କରିବା। ତ ଦେଖିପାରୁଥିବେ, ବିରି ବରା ରେଡ଼ି କରିବା ପାଇଁ ଆମକୁ ପ୍ରଥମେ ବ୍ୟାଟର ରେଡ଼ି କରିବା ପାଇଁ ପଡ଼ିବ। ତ ତା ପାଇଁ ଏଇଠି ମୁଁ ବିରି ନେଇଯାଇଛି ଆଉ ବିରିକୁ ମୁଁ ପୁରା ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ ପାଣିରେ 3ରୁ 4 ଘଣ୍ଟା ଭିଜେଇକି ରଖିଦେଇଥିଲି, ବତୁରେଇକି ରଖିଦେଇଥିଲି। ତ ଦେଖିପାରୁଥିବେ, 3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି ଥରେ ଭଲ ଭାବରେ ଧୋଇକି। ତ ପୁରା ଭଲ ଭାବରେ ଫୁଲି ଯାଇଛି ବିରି ସବୁ। ତ ଚାଲନ୍ତୁ, ଡେରି କାହିଁକି, ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା ଆଉ ବ୍ଲେଣ୍ଡର ଜାର୍ରେ ଆମେ ସବୁ ବିରି ସବୁ ଟ୍ରାନ୍ସଫର୍ କରିଦେବା। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି ଆଉ ଜମା ବି ବେଶୀ ପାଣି ଆଡ଼୍ କରିବେନି, ଏତିକି ହିଁ ପାଣି ଆଡ଼୍ କରିବେ। ତାପରେ ଆମେ ବ୍ଲେଣ୍ଡର ଜାର୍ର କଭର୍ ଦେଇ ସାରିଲା ପରେ ଆମେ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ ରେଡ଼ି କରିବା। ତ ଦେଖିପାରୁଥିବେ, ମୁଁ ଏମିତି ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେଇଛି ବିରି ବ୍ୟାଟରକୁ। ଆଉ ଏବେ ଆମେ ପୁରା ଭଲ ଭାବରେ ଫେଣ୍ଟି ଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଆଉ ଏଇଠି ମୁଁ ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଫେଣ୍ଟି ଦେଉଛି। ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛି, ଆପଣମାନେ ହାତରେ ବି ଫେଣ୍ଟି ପାରିବେ ବା ସ୍ପୁନ୍ ସାହାଯ୍ୟରେ ବି ଫେଣ୍ଟି ପାରିବେ। ତ ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଟେଷ୍ଟ କରିକି ଦେଖାଇ ଦେଉଛି ବିରି ବ୍ୟାଟରଟା ଭଲ ଭାବରେ ଫେଣ୍ଟି ହେଇଛି କି ନାହିଁ। ଗୋଟେ ଛୋଟ ବାଉଲରେ ଏମିତି ପାଣି ନେଇଯାଇଛି ଆଉ ବିରି ବ୍ୟାଟରକୁ ଅଳ୍ପ ମୁଁ ଏଇଠି ପାଣିରେ ଡିପ୍ କରୁଛି। ତ ଆପଣମାନେ ଦେଖିପାରୁଥିବେ, ପାଣିରେ ପୁରା ଭାସି ଯାଉଛି। ତା ମାନେ ବିରି ବ୍ୟାଟର ବିରି ବରା ପାଇଁ ପୁରା ପରଫେକ୍ଟ ଅଛି। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ଆଡ଼୍ କରିଦେବା। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତା ସହିତ ଏଇଠି ଗୋଟେ କପ୍ ବିରି ପାଇଁ ମୁଁ ହାଫ୍ କପ୍ ସୁଜି ଆଡ଼୍ କରିଦେଉଛି। 4ରୁ 5 ଟେବୁଲ୍ ସ୍ପୁନ୍ ହେବ ସୁଜି। ତ ଚାଲନ୍ତୁ, ଭଲ ଭାବରେ ଆମେ ମିଶାଇଦେବା। ଆଉ ଏଇଠି ସୁଜିଟା ସେଟ୍ ହେବା ପାଇଁ ଆମେ ଛାଡ଼ିଲେ ଟିକେ ଫୁଲିଯିବ। ତ ମୁଁ ଏଠି ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି। ଆଉ ପାଣି ଦେଇ ସାରିଲା ପରେ ପୁଣି ଥରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଆମେ କଭର୍ କରିକି ସେଟ୍ ହେବା ପାଇଁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ବିରି ବ୍ୟାଟର ସେଟ୍ ହେବା ଭିତରେ ଆମେ ବାକି ଜିନିଷ ସବୁ ଆରମ୍ଭ କରିଦେବା ପ୍ରୋସେସ୍। ତ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ କଣ୍ଟେନରରେ ମୁଁ ପାଣି ନେଇଯାଇଛି ଆଉ ଆମେ ଦହିବରା ତିଆରି କରିବା। ତ ଦହିବରା ଆମେ ବରା ସବୁ ଯେତେବେଳେ ତେଲରୁ ଛାଣିକି ଆମେ ରେଡ଼ି କରିବା, ତ ଏଇ ପାଣିରେ ଆମେ ଡିପ୍ କରିବା। ତ ଦେଖିପାରୁଥିବେ, ଏମିତି ପାଣି ନେଇଯାଇଛି ଆଉ ପାଣିରେ ଆମେ ଲୁଣ ହାଫ୍ ଚାମଚ ମୁଁ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ଗୋଳେଇ ଦେବା। ତ ଲୁଣ ପାଣି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଗୋଟେ ବଡ଼ ବାଉଲରେ ମୁଁ ଦହି ନେଇଯାଇଛି ଆଉ 2 କପ୍ ଦହି ନେଇଛି ଆଉ ଭଲ ଭାବରେ ଦହିକୁ ମୁଁ ପୁରା ଫେଣ୍ଟି ଦେଇଛି। ଫେଣ୍ଟି ସାରିଲା ପରେ ଏଇଠି ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ତ ଦେଖିପାରୁଥିବେ, ତାପରେ ମୁଁ ପୁଣି ଥରେ ଭଲ ଭାବରେ ମିଶାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ଏଇଠି ମୁଁ ହାଫ୍ ଚାମଚ ହ୍ୱାଇଟ୍ ଲୁଣ ଆଡ଼୍ କରୁଛି, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରିଦେଉଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ତା ସହିତ ଏଇଠି ଗୋଟେ ବାଉଲରେ ମୁଁ ନେଇଯାଇଛି ଲଙ୍କା, ଜିରା ଭଜା ଗୁଣ୍ଡ। ଜିରା ଲଙ୍କାକୁ ମୁଁ ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ନେଇଥିଲି ଆଉ ଗୋଟେ ଚାମଚ ପାଖାପାଖି ଏଇଟା। ତ ଚାଲନ୍ତୁ, ଆମେ ସ୍ୱାଦ ଅନୁସାରେ ଏଇଠି ଆଡ଼୍ କରିଦେବା। ଏମିତି ଯଦି ଆପଣମାନେ ଦହି ରେଡ଼ି କରିବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ତ ଦେଖିପାରୁଥିବେ, ଦହି ମିକ୍ସ ରେଡ଼ି ହେଇଯାଇଛି। ତାକୁ ମୁଁ ସାଇଡ଼୍ କରିଦେଉଛି। ତ ଚାଲନ୍ତୁ, ଏବେ ଆମେ ବିରି ବ୍ୟାଟର ଚେକ୍ କରିଦେବା। ଗୋଟେ ଘଣ୍ଟା ପାଖାପାଖି ହେଇଯାଇଛି। ଦେଖିପାରୁଥିବେ, ମୁଁ ଆଉ ଗୋଟେ ବାଉଲରେ ବିରି ବ୍ୟାଟରକୁ ଟ୍ରାନ୍ସଫର୍ କରିଦେଇଛି, ସମାନ ଭାଗରେ ଡିଭାଇଡ଼ କରିଦେଇଛି। ଦହିବରା, ପ୍ଲେନ୍ ବରା ଆଉ ମିଠା ଦହିବରା ସେୟାର କରୁଛି ଯେହେତୁ ମୁଁ ଡିଭାଇଡ଼ କରିଦେଇଛି ବ୍ୟାଟରକୁ। ତ ଦେଖିପାରୁଥିବେ, ଗୋଟେ ବାଉଲର ବ୍ୟାଟର, ବିରି ବ୍ୟାଟରକୁ ମୁଁ ନେଇଯାଇଛି। ଏଇଠି ଆପଣମାନେ ଦେଖୁଥିବେ, ଏଇଟା ମୁଁ ପ୍ଲେନ୍ ବରା ରେଡ଼ି କରିବି। ତ ଦେଖିପାରୁଥିବେ, ଛୋଟ ଛୋଟ ପିଆଜ କଟା ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ, ତା ସହିତ କଞ୍ଚା ଲଙ୍କା ନେଇଯାଇଛି ଛୋଟ ଛୋଟ କାଟିକି, ତା ସହିତ ଭୃସଙ୍ଗ ପତ୍ର ବି ନେଇଯାଇଛି ଛୋଟ ଛୋଟ କାଟିକି। ଆପଣମାନେ ଧନିଆ ପତ୍ର ବି କାଟିକି ନେଇପାରିବେ। ତ ଚାଲନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ଦେବା। ତ ଦେଖିପାରୁଥିବେ, ଏବେ ଆମେ ଦି ବ୍ୟାଟରକୁ ମୁଁ ରଖିଦେଇଛି ଏଠି। ଗୋଟେ ପ୍ଲେନ୍ ବ୍ୟାଟର ମୁଁ ଦହିବରା ରେଡ଼ି କରିବି ଆଉ ଗୋଟେ ପ୍ଲେନ୍ ବରା ରେଡ଼ି କରିବି। ତ ଚାଲନ୍ତୁ, ଏବେ ଆମେ କ୍ରିସ୍ପି ହେବା ପାଇଁ ଏଇଠି ମୁଁ ଖାଇବା ସୋଡ଼ା ଆଡ଼୍ କରିଦେଉଛି 2 ପିଞ୍ଚ ପାଖାପାଖି 2 ବ୍ୟାଟରରେ। ଆଉ ଜମା ବି ବେଶୀ ଆଡ଼୍ କରିବେନି, 1ରୁ 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ବା ବେକିଂ ସୋଡ଼ା ଆଡ଼୍ କରିବେ। ବେକିଂ ସୋଡ଼ା ଆଡ଼୍ କରିସାରିଲା ପରେ ପୁରା ଭଲ ଭାବରେ ଆମେ ମିଶାଇଦେବା। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଛାଣିବା ପ୍ରୋସେସ୍କୁ। ଏଇଠି ମୁଁ ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି ମିଡ଼ିୟମ୍ ଫ୍ଲେମ୍ରେ। ତେଲ କଢ଼େଇ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ ଆମେ ବ୍ୟାଟର ଡିପ୍ କରିକି ଟେଷ୍ଟ କରିଦେବା, ତେଲଟା ପୁରା ଭଲ ଭାବରେ ଗରମ ହେଇଛି କି ନାହିଁ। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଗରମ ହେଇଯାଇଛି। ଆଉ ଯଦି ଭଲ ଗରମ ନଥିବ, ତାହେଲେ ତେଲ ଟାଣିଦେବ। ତ ଚାଲନ୍ତୁ ଏବେ ଆମେ ବରା ତିଆରି କରିବା। ଟିକେ ପାଣି ହାତ ହେଇଯାଇଛି ମୁଁ। ତାପରେ ଆମେ ବିରି ବ୍ୟାଟରକୁ ନେଇକି ଏମିତି ଡିପ୍ କରିବା। ଯଦି ସାଇଜ୍ ନହେଲେ ବି ଚଳିବ। ତ ଦେଖିପାରୁଥିବେ, ଏମିତି ବ୍ୟାଟରକୁ ନେଇକି ଟିକେ ମଝିରେ ଗୋଲ କରିଦେବେ ଆଉ ସ୍ଲୋଲି ତେଲରେ ଡିପ୍ କରିବେ। ତ ଚାଲନ୍ତୁ ସେମ୍ ପ୍ରୋସେସ୍ରେ ସବୁ ବିରି ବରା ଏମିତି ଆମେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ଓଲଟା ପଲଟା କରିକି ପୁରା ବ୍ରାଉନ୍ ହେଇଯାଇଛି ଦି ସାଇଡ଼୍ ଆଉ ପୁରା ବହୁତ ହି କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ତ ଚାଲନ୍ତୁ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଲୁଣ ପାଣି ରେଡ଼ି କରିକି ରଖିଥିଲେ, ସେଇଠି ସବୁ ବରା ସବୁ ଆମେ ଡିପ୍ କରିଦେବା। ସବୁ ବରା ସବୁ ମୁଁ ଲୁଣ ପାଣିରେ ଡିପ୍ କରିଦେଇଛି। ଦେଖିପାରୁଥିବେ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଲିବା ପାଇଁ ଛାଡ଼ିଦେବା ପାଣି ଭିତରେ ଏମିତି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ଭିତରେ ମୁଁ ପ୍ଲେନ୍ ବରା ରେଡ଼ି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେମ୍ ପ୍ରୋସେସ୍ରେ ଆମେ ଟିକେ ପାଣି ହାତ ହେଇଯିବା। ଏଠି ମୁଁ ଛୋଟ ଛୋଟ ସାଇଜ୍ର ବରା ରେଡ଼ି କରୁଛି, ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଆପଣମାନେ ଟିକେ ବଡ଼ ସାଇଜ୍ରେ ବି କରିପାରିବେ। ଏମିତି ବ୍ୟାଟରକୁ ଆମେ ହାତରେ ନେଇକି ଟିକେ ମଝିରେ ଗୋଲ କରିଦେବା। ତାପରେ କେୟାରଫୁଲି ଆମେ ତେଲରେ ଡିପ୍ କରିବା। ତ ଦେଖିପାରୁଥିବେ, ସବୁ ବରା ସବୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଓଲଟା ପଲଟା କରିକି ଆମେ ଫ୍ରାଏ କରିଦେବା। ମୁଁ ଆପଣମାନଙ୍କୁ ତେଲରୁ ବାହାର କରିକି ଦେଖାଇ ଦେଉଛି, ବହୁତ ହି କ୍ରିସ୍ପି ହେଇଛି। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏମିତି ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ଆମେ ବରା ସବୁ ପାଣିରୁ ଭଲ ଭାବରେ ଦି ହାତରେ ଦି ପାପୁଲିରେ ଏମିତି ରଖିକି ଟିକେ ପ୍ରେସ୍ କରିଦେବା, ଯେମିତିକି ଏକ୍ସଟ୍ରା ପାଣିଟା ରିଲିଜ୍ ହେଇଯିବ। ତ ଦେଖିପାରୁଥିବେ, ଆଉ ବହୁତ ହି ସଫ୍ଟ ଅଛି। ପୁରା କେୟାରଫୁଲି ହାଲକା ହାତରେ ପ୍ରେସ୍ କରିବେ ଆଉ ସବୁ ବରା ସବୁ ଆମେ ବାଉଲରେ ଟ୍ରାନ୍ସଫର୍ କରିଦେବା। ତ ଦେଖିପାରୁଥିବେ, ଏମିତି ସବୁ ବରା ସବୁ ପାଣିରୁ ବାହାର କରିକି ମୁଁ ଏମିତି ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେଇଛି। ତ ଚାଲନ୍ତୁ ଏବେ ଆମେ ଯେଉଁ ଦହି ମିକ୍ସ ରେଡ଼ି କରିକି ରଖିଥିଲେ, ସେ ଦହି ମିକ୍ସକୁ ଆମେ ଏଇଠି ଆଡ଼୍ କରିଦେବା। ଆଉ ଦହିକୁ ଟିକେ ପତଳା କରିକି ରଖିବେ। ଦେଖିପାରୁଥିବେ, ମୁଁ ଏତିକି ପତଳା ରଖିଛି, ତାହେଲେ ବରା ସବୁରେ ଦହି ପାଣି ସୋକ୍ କରିବ। ତ ସବୁ ଦହିକୁ ମୁଁ ଏଇଠି ଆଡ଼୍ କରିଦେଇଛି ଆଉ ପୁରା ଭଲ ଭାବରେ ସବୁ ବରା ସବୁ ଆମେ ଡିପ୍ କରିଦେବା ହାଲକା ସ୍ପୁନ୍ ସାହାଯ୍ୟରେ। ତାପରେ ଆମେ ଗୋଟେ ସୁନ୍ଦର ଟେଷ୍ଟ ଆସିବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଆମେ ଗୋଟେ ଛୁଙ୍କ ଦେଇଦେବା। ତ ମୁଁ ଆଗରୁ ଏମିତି ଗୋଟେ ପ୍ୟାନ୍ରେ ନେଇଯାଇଛି ଆଉ ଛୁଙ୍କ କରିଦେଇଥିଲି। ଦେଖିପାରୁଥିବେ, ସୋରିଷ ନେଇଯାଇଥିଲି ଗୋଟେ ଚାମଚ, କଞ୍ଚା ଲଙ୍କା ନେଇଯାଇଛି, ତା ସହିତ ଭୃସଙ୍ଗ ପତ୍ର ବହୁତ ସାରା ନେଇଯାଇଥିଲି। ଆପଣମାନେ ଜିରାରେ ବି ଛୁଙ୍କ ଦେଇପାରିବେ। ଆଉ ଏଇ ସୁନ୍ଦର ଛୁଙ୍କକୁ ଆମେ ଦହିବରାରେ ଆଡ଼୍ କରିଦେବା, ତ ଦହିବରାର ଟେଷ୍ଟ ବଢ଼ିଯିବ। ତ ଚାଲନ୍ତୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତା ଭିତରେ ପୁରା ଦହିବରାଟା ପୁରା ଭଲ ଭାବରେ ଫୁଲିଯିବ। ତ ଦେଖିପାରୁଥିବେ, ଗୋଟେ ଘଣ୍ଟା ପାଖାପାଖି ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି, ଚାରୋଟି ଦହିବରା ନେଇଯାଇଛି। ଆଉ ଏଇଟା ମୁଁ ମିଠା ଦହିବରା ରେଡ଼ି କରିବି। ଏଇଠି ମୁଁ ମିଠା ଦହିବରା ରେଡ଼ି କରିବା ପାଇଁ କ'ଣ କ'ଣ ନେଇଯାଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଇମଲି ଚଟଣି ନେଇଯାଇଛି, ବହୁତ ହି ଚଟପଟା ଲାଗିବ। ତା ସହିତ ଗ୍ରୀନ୍ ଚଟଣି ନେଇଯାଇଛି, ପୁଦିନା ଧନିଆ ଚଟଣି। ଆଉ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ନେଇଯାଇଛି। ଆଉ ଏଠି ଦହି ନେଇଯାଇଛି ଗୋଟେ ବାଉଲ୍ ପାଖାପାଖି, ଦେଖିପାରୁଥିବେ। ତ ଚାଲନ୍ତୁ ଦହିରେ ଆମେ ଆଡ଼୍ କରିଦେବା ବାକି ଜିନିଷ। ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ମୁଁ ଆଡ଼୍ କରିଦେଉଛି। ତା ସହିତ ଗୋଟେ ଚାମଚ ଆଉ ହାଫ୍ ମୁଁ ଏଠି ଚିନି ଆଡ଼୍ କରିଦେଉଛି। ଆଉ ପୁରା ଭଲ ଭାବରେ ଆମେ ମିଶାଇଦେବା। ଚିନି ଦେଇ ସାରିଲା ପରେ ଆମେ ଭଜା ଲଙ୍କା ଜିରା ଗୁଣ୍ଡକୁ ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ମୁଁ ଏଇଠି ସବୁ ଜିନିଷ ସାଇଡ଼୍ କରିଦେଇଛି। ଏବେ ଆମେ ଦହି ମିକ୍ସକୁ ଯେତିକି ଦରକାର ସେ ହିସାବରେ ଆମେ ଆଡ଼୍ କରିବା। ଦହି ଆଡ଼୍ କରିସାରିଲା ପରେ ଏଇଠି ମୁଁ ଚଟପଟା ଇମଲି ଚଟଣି ଆଡ଼୍ କରିଦେଉଛି। ଆପଣଙ୍କର ମନପସନ୍ଦ ହିସାବରେ ସବୁ ଜିନିଷ ଆଡ଼୍ କରିବେ। ତାପରେ ଏଠି ଗ୍ରୀନ୍ ଚଟଣି ଆଡ଼୍ କରିଦେଉଛି ଆଉ ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ତ ଦେଖିପାରୁଥିବେ, ଏବେ ମୁଁ ଆଡ଼୍ କରିଦେଉଛି ଏଇଠି ଗୋଟେ ଚାମଚ ପାଖାପାଖି ସାଦା ସେଓ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥାଏ, ତାହେଲେ ଛୋଟ ଛୋଟ କାଟିକି ଆପଣମାନେ ଗାର୍ନିସ୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଦେଖେଇ ଦେଉଛି ଆପଣମାନଙ୍କ ପାଖରୁ, ବହୁତ ହି ଚଟପଟା, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ସବୁ ବିରି ବରା ସବୁ ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ ପ୍ଲେନ୍ ଦହିବରା, ତାପରେ ମିଠା ଦହିବରା ବି ରେଡ଼ି ହେଇଯାଇଛି। ଆଉ ଏଠି ପ୍ଲେନ୍ ବରା ରେଡ଼ି ହେଇଯାଇଛି। ପ୍ଲେନ୍ ବରାକୁ ସର୍ଭ କରିବା ପୂର୍ବରୁ ଆପଣମାନେ ବ୍ଲାକ୍ ସଲ୍ଟ ବା ଚାଟ୍ ମସଲା ପାଉଡ଼ର ସ୍ପ୍ରିଙ୍କଲ୍ କରିକି ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗିବ ଗରମା ଗରମ ଖାଇବା ପାଇଁ। ଆପଣମାନଙ୍କୁ କେଉଁ ଦହିବରା, ପ୍ଲେନ୍ ଦହିବରା ନା ମିଠା ଦହିବରା, କେଉଁଟା ଆପଣମାନଙ୍କୁ ବେଶୀ ପସନ୍ଦ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବେ କହିବେ। ଆଶା କରୁଛି ଏଇ ରେସିପି, ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ଆଜିର ରେସିପି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ଯଦି ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ମୁଁ ରହୁଛି, ପୁଣି ଏମିତି ଇଜି ଟେଷ୍ଟି ନୂଆ ରେସିପି ନେଇକି ଆପଣମାନଙ୍କ ସହିତ ଫେରିବି। Thanks for watching. Bye bye, take care.